ନମସ୍କାର।
ସବୁଥର ପରି ଆଜି ଅଛି ଆମେ ଏକ ନିଆରା ମଣ୍ଡପରେ। ଆପଣ ପୀଠଙ୍କରେ ଦେଖୁଥିଲେ ଆମେ ମାଙ୍କର ଆମେ ଯେଉଁଭଳି ଭାବରେ ନୀତିକାନ୍ତି ସ୍ୱତନ୍ତ୍ରତା କହୁଥିଲେ, ଆଜି ଆମେ ମଣ୍ଡପରେ ଅଛୁ, ସ୍ୱତନ୍ତ୍ର ମଣ୍ଡପରେ ଅଛୁ। ମାନେ ଚାନ୍ଦି ମେଢ଼ ଯୋଉ ପ୍ରତିଯୋଗିତା ଚାଲିଛି କଟକରେ, 34ତମ ସ୍ଥାନ ଅଧିକାର କରିଛି ରାମଗଡ଼ କନିକା ଛକର ମା ଦୁର୍ଗା।
କନିକା ଛକ।
ଆପଣ ଦେଖୁଛନ୍ତି କନିକା ରାଣୀଙ୍କୁ ଦେଖୁଛନ୍ତି କୋଉ ଭାବରେ ସୁନ୍ଦର ବେଶରେ ମା ଚାନ୍ଦି ମେଢରେ ଶୋଭା ପାଉଛନ୍ତି। ତ ଆମେ ଆଜି ଯୋଉଠି ଚନ୍ଦ୍ର ପହଞ୍ଚୁଛୁ, କେମିତି ଲାଗୁଛି କି ଆଜି ଚାନ୍ଦି ମେଢ, ପୁଣି ଆମେ ଆସି ମାଙ୍କ ଏତେ ପାଖରେ ଠିଆ ହେଇଛୁ, ଅନୁଷ୍ଠାନ ତରଫରୁ ଆମକୁ ସେତିକି ସମ୍ବର୍ଦ୍ଧନା ଦେଲା, ସେଥିଲାଗି ଅନୁଷ୍ଠାନ ସମ୍ବର୍ଦ୍ଧନା ଦିଆଯାଉଛି। ଚନ୍ଦ୍ର, କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ଆପଣ ସମସ୍ତଙ୍କୁ ପୁନଶ୍ଚ ଶାରଦୀୟ ଅଭିନନ୍ଦନ। ଆଜି ଆମେ ଆସି ପହଞ୍ଚୁ ଯେହେତୁ କଟକ ସମୃଦ୍ଧଶାଳୀ ଐତିହାସିକ ସ୍ଥାନ ରାମଗଡ଼ କନିକା ଛକ, ମାଙ୍କର ଭବ୍ୟ ସୁନ୍ଦର ଗୋଟେ ନୂଆ ଚାନ୍ଦି ମେଢ଼ ଦେଖୁଥିବେ। ତା କଲର କମ୍ବିନେସନ, ମାଙ୍କର ମୁଖମଣ୍ଡଳ ଆଭା କେତେ ସୁନ୍ଦର ଆଉ ଏ ପରିବେଶ କେତେ ସୁନ୍ଦର। ଆଜି ଭକ୍ତିମୟ ପରିବେଶ ଲାଗୁଛି। ଆଉ ସ୍ୱରାଜ ଭାଇ, ଆମେ ତ ଆସି ପହଞ୍ଚୁଛୁ। ଆଜି ମୁଁ କହିବିନି, ତୁମେ କହିବ।
ଖାଲି ମଣ୍ଡପ ନୁହଁ, ଯଦି ମଣ୍ଡପ କଥା କହିବିନି, ଏରିଆ ବି, ଏଇ ଅଞ୍ଚଳ ବି ଇତିହାସ ପୃଷ୍ଠାରୁ ଅନେକ କିଛି ଅଛି, ଜଡ଼ିତ ଅଛି, ଯାହା ଆମେ ପରେ ଆମେ କେବେ ଡିସ୍କସନ କରିବା କିମ୍ବା ଆପଣ ଆସନ୍ତୁ ଜାଣିବେ। ବହୁତ ସାମଞ୍ଜସ୍ୟ ଅଛି କଟକ ସହର ସହିତ, ଇତିହାସ ସହିତ। ଆଉ ତାପରେ ମାଙ୍କୁ ନେଇକି ସବୁବେଳେ ଆମେ ଗର୍ବ କରୁଥିଲୁ, ଆଉ ଯେତେବେଳେ ଆଜି ଚାନ୍ଦି ମେଢ଼ ହେଇଯାଇଛି, ଆମେ ଆହୁରି ଗର୍ବିତ, ବହୁତ ଖୁସି। କାରଣ ଯୋଉ ତାରକସି କାମ, ସୂକ୍ଷ୍ମ କାମ ହେଇଛି, ଆମ ବିଶ୍ୱ ଦରବାରରେ ଆମର ପରିଚୟ ଦଉଛି, କଟକର ପରିଚୟ ଦଉଛି। କଟକ ଦୁର୍ଗା ପୂଜା ଯେଭଳି ଆମେ ଜାଣିଛନ୍ତି କି ଦୁର୍ଗା ପୂଜା ଭାରତରେ ସାଧାରଣତଃ ମହୀଶୂର, କୋଲକାତା ଆଉ କଟକ ଫେମସ। ଆଉ କଟକରେ ଏଇ ଫେମସ ଭିତରେ କନିକା ଛକ ଆଉ ଟିକେ ଫେମସ ହେଇଯାଇଛି। ତେବେ ଚନ୍ଦ୍ର, ମାଙ୍କୁ ଏତେ ସୁନ୍ଦର ଭାବରେ କଲ, ମାଙ୍କର ଯୋଉ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ତାକୁ କୋଉଭଳି ଭାବରେ ବର୍ଣ୍ଣନା କରିବେ?
ମାଙ୍କର ଯୋଉ ସୁନ୍ଦର ବେଶ, ମାଙ୍କର ଯୋଉ ସୁନ୍ଦର ତାରକସି କାମ ମେଢ ଏଇ ବର୍ଷ ଲାଗିଛି ନୂଆ, ବହୁତ ସୁନ୍ଦର ମେଢ ଲାଗୁଛି। ବହୁତ ସୁନ୍ଦର ଭାବେ ମା ଏଠି ଆସ୍ଥାନ ବସିଛି। ଏଠି ମୁଖ୍ୟତଃ କନିକା ରାଜାଙ୍କର ହବେଲି ବା କୋଟା, ସେଥିପାଇଁ ଏ ସ୍ଥାନ କନିକା ଛକ। ଆଉ ଏଠି ରାମଗଡ଼, ରାମଗଡ଼ ସ୍ଥାନ, ଯାହା ମାଙ୍କ ପାଇଁ ଏଠି ରାମ ପୂଜା କରିଥିଲେ ବୋଲି ମାଙ୍କ ପୂଜା ରାମଗଡ଼। ଯାହା ହଉ, ଏଠି ଖୁସି ଲାଗିଲା। ଆମେ କମିଟି କର୍ମକର୍ତ୍ତା ଏବଂ ସମସ୍ତ ଗ୍ରାମବାସୀ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଉ ତାହେଲେ କଟକ ସହର ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଆସନ୍ତୁ, ଦର୍ଶନ କରିବେ, ଚାନ୍ଦି ମେଢ ଦେଖିବେ, କେତେ ସୁନ୍ଦର, କେତେ ଭବ୍ୟ ଏ ଚାନ୍ଦି ମେଢ। ଆଉ କଟକ ସହରରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଏ ଚାନ୍ଦି ମେଢ, ସେଥିପାଇଁ ଆମେ ବି ଗର୍ବିତ। ଆଉ ସରୋଜ ଭାଇ।
ତେବେ ଆମେ ସବୁବେଳେ କହୁଥିଲୁ କଟକ ସହର ସଂସ୍କୃତିର ସହର, ଭାଇଚାରାର ସହର, ବାଣିଜ୍ୟର ସହର, କିନ୍ତୁ ବର୍ତ୍ତମାନ କଟକ ହଉଛି ମାଙ୍କ ସହର, ଯୋଉଠି ଦେଖିବେ ବେଦ ଧ୍ୱନିରେ ପ୍ରକମ୍ପିତ ସବୁଆଡେ ମା ମା ମା। ତେବେ ଆସନ୍ତୁ କର୍ମ କଥା ଶୁଣିବା, କଣ କହୁଛନ୍ତି ଅନୁଷ୍ଠାନ ବିଷୟରେ, ଏ ଚାନ୍ଦି ମେଢ ବିଷୟରେ।
ଆମର ଦୀର୍ଘ 10 ବର୍ଷର ଅପେକ୍ଷାର ଅନ୍ତ ଆଜି ଘଟିଛି। ଆଶ୍ୱିନ ଶୁକ୍ଳ ପକ୍ଷ ଷଷ୍ଠୀ ତା 9/10/2024 ବୁଧବାର ଦିନ ଆମ ରାମଗଡ଼ବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଆଜି ଆମ ମା ଚାନ୍ଦି ମେଢ଼ରେ ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ ହୋଇପାରିଛନ୍ତି। ସେଇଟା ଆମ ପାଇଁ ସବୁଠାରୁ ବଡ଼ ଉପଲବ୍ଧି। କଟକ ସହରରେ ଥିବା ଚାନ୍ଦିର ଯୋଉ ପ୍ରତିଯୋଗିତା ଚାଲିଛି, ଆମେ ସେଥିରେ ମଧ୍ୟ ସାମିଲ ହୋଇପାରିଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ। ପ୍ରଥମ କଥା ହେଲା, ଆମର ମେଢ଼ରେ ସବୁଠାରୁ ମାନେ ଅନନ୍ୟ ଅଛି ଆମର ମୟୂର, ଯାହାର ଓଜନ ରହିଛି 3.5 କିଲୋ ଓଜନର ମୟୂର, ଯୋଉଟା କି ଆମେ ଭାବୁଛୁ ବୋଧେ କଟକ ଟାଉନରେ ବୋଧେ କାହାର ନଥିବ। ଆମେ ସେଇଥିପାଇଁ ଅନୁରୋଧ କରୁଛୁ, ଯଦି ଆମର ଏଇ କଥାଟି ଠିକ କି ଭୁଲ, ଆମକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆସନ୍ତୁ, ଆମକୁ ମତାମତ ଦିଅନ୍ତୁ, ଯାହାଫଳରେ ଆମକୁ ଉତ୍ସାହିତ ଲାଗିବ। ଆମର ବର୍ତ୍ତମାନ ଠାକୁରାଣୀଙ୍କର ଚାନ୍ଦି ବର୍ତ୍ତମାନ ସାଜସଜା ଅଛି 30 କିଲୋ ଓଜନର ଏବଂ ମେଢ ଅଛି 2 କୁଇଣ୍ଟାଲ ଓଜନର ଚାନ୍ଦି ମେଢ।
ଚଳିତ ବର୍ଷ ଚାନ୍ଦି ମେଢରେ ମା ଶୋଭା ପାଉଛନ୍ତି, ତ ସେମିତି କିଛି ନିଆରା ଆଖି ଦୃଷ୍ଟି ଆକର୍ଷଣୀୟ କାର୍ଯ୍ୟକ୍ରମ ବି ରହିଥିବ ଅନୁଷ୍ଠାନ ତରଫରୁ?
ଶୁଣନ୍ତୁ, ଆମେ ପ୍ରଥମ କଥା ହେଲା ସବୁବେଳେ ଆମେ ପୂଜାକୁ ଗୁରୁତ୍ୱ ଦଉ। ଆମେ ପାରମ୍ପରିକ ରୀତିନୀତି ଅନୁସାରେ ସବୁବେଳେ ପୂଜା ଠିକ ଭାବରେ ଚଲଉ। ଆମର ଅଷ୍ଟମୀ ଦିନ ସନ୍ଧି ପୂଜା ପରେ ଠାକୁରାଣୀଙ୍କ ପାଖରେ ମାଛ ଭୋଗ କରାଯାଏ। ନବମୀ ଦିନ ସେଇ ମାଛ ଭୋଗକୁ 5000 ଲୋକଙ୍କ ପାଖରେ ବଣ୍ଟନ କରାଯାଏ। ଦଶମୀ ଦିନ 5000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ଦଶମୀ ଦିନ ସନ୍ଧ୍ୟା ବେଳେ ବଙ୍ଗୀୟ ରୀତିନୀତି ଅନୁସାରେ ସିନ୍ଦୁର ଖେଳ ମଧ୍ୟ ମାଙ୍କ ପାଖରେ କରାଯାଏ।
ଆପଣଙ୍କୁ ଅନୁରୋଧ କରିବୁ, ଆପଣ ନିହାତି ଭାବରେ ଏ ମଣ୍ଡପକୁ ଆସନ୍ତୁ, ମାଙ୍କର ସୁନ୍ଦର ମେଢ ସହିତ ସୁନ୍ଦର ଦିବ୍ୟ ଦର୍ଶନ ବି କରି ଆଶୀର୍ବାଦ ଲାଭ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ସ୍ୱରାଜ କେଶରୀ।
ମୁଁ ଚନ୍ଦ୍ରପ୍ରକାଶ।
ଦଶହରାରେ ଅନ୍ୟ ଜାଗାରେ ଦେଖା ହବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।